2016 ପଠାନକୋଟ ଆକ୍ରମଣ ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ସାହିଦ ଲତିଫ ନିପାତ। ପାକିସ୍ତାନ ସିଆଲକୋଟର ଏକ ମସଜିଦରେ ଗୁଳି କରି ହତ୍ୟା କଲେ ଅଜଣା ଦୁର୍ବୃତ୍ତ। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ଲତିଫ। ଆହୁରି ଭୟଙ୍କର ଆଡ଼କୁ ଯାଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଇସ୍ରାଏଲକୁ ଅସ୍ତ୍ର ଯୋଗାଇଲା ଆମେରିକା। ତେଣେ ରାତିକ ଭିତରେ ଗାଜାର 200 ହମାସ ଆଡ୍ଡାକୁ ଟାର୍ଗେଟ। 3000 ଟପିଲା ମୃତ୍ୟୁ ସଂଖ୍ୟା। ଫସିଛନ୍ତି 50ରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀ। ମଝି ରାସ୍ତାରୁ ବିବସ୍ତ୍ର ଅବସ୍ଥାରେ ମା ଝିଅ ଉଦ୍ଧାର ଘଟଣା। ସୁନ୍ଦରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଜାତୀୟ ମାନବାଧିକାର କମିଶନଙ୍କର ରିପୋର୍ଟ ତଲବ। 4 ସପ୍ତାହ ମଧ୍ୟରେ ଆକ୍ସନ ଟେକେନ୍ ରିପୋର୍ଟ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ଆରବିଆଇ ସାମ୍ନାରେ ଉଡ଼ିଲା ଟଙ୍କା। ଚିରା ଟଙ୍କା ବଦଳ କରିବାକୁ ବ୍ୟାଙ୍କ ଅରାଜି ହୋଇଥିବା ଅଭିଯୋଗ। ଫାଟକ ଆଗରେ ଫଟା ନୋଟ୍ ଉଡ଼ାଇଦେଲେ ଗ୍ରାହକ। ଲୋକଙ୍କ ଅସନ୍ତୋଷ ପରେ ବୁଝାସୁଝା କରିଥିଲା ଖାରବେଲନଗର ପୁଲିସ। ରାଜଧାନୀରେ ମୁଖାପିନ୍ଧା ଲୁଟେରା ଆତଙ୍କ। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ବନ୍ଧୁକ ଦେଖାଇ ଦୋକାନୀଙ୍କଠାରୁ ଲୁଟି ନେଲେ ସୁନା ଚେନ୍ ଏବଂ ବ୍ରେସଲେଟ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବାଇକ୍ରେ ଆସିଥିଲେ ଦୁଇ ଲୁଟେରା। ଆଜି ଅନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ। ଏଥରର theme "Invest in Girls Right"। ଝିଅଙ୍କ ଶିକ୍ଷା, ଅଧିକାର ଏବଂ ସମାନତାକୁ ଗୁରୁତ୍ୱ। ପୁଳା ପୁଳା ସଚେତନତା ସତ୍ତ୍ୱେ ଅଲୋଡ଼ା ଶିଶୁକନ୍ୟା। ଚାନ୍ଦବାଲିରେ ଝିଅ ଜନ୍ମ ହେବାରୁ ମେଡିକାଲରେ ଛାଡ଼ି ବାପା ଚୁପ୍। ଏସିଆଡ ପଦକଧାରୀ ସେନା କର୍ମଚାରୀଙ୍କୁ ଭାରତୀୟ ସେନାର ସମ୍ବର୍ଦ୍ଧନା। ଅଲିମ୍ପିକ୍ସରେ ବି ସଫଳ ହେବାକୁ ଉତ୍ସାହିତ କଲେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଗତକାଲି ଏସିଆନ୍ ଗେମ୍ସରେ ଭାଗ ନେଇଥିବା ସବୁ ଭାରତୀୟ ପ୍ରତିଯୋଗୀଙ୍କୁ ଭେଟିଥିଲେ ପିଏମ୍ ମୋଦି। କ୍ରିକେଟ ମହାକୁମ୍ଭରେ ଆଜି ଆଫଗାନିସ୍ତାନ ଭାରତ ଲଢ଼େଇ। ଅଷ୍ଟ୍ରେଲିଆକୁ ହରାଇ ଫୁଲ୍ ଦମ୍ରେ ବ୍ଲୁ ବ୍ରିଗେଡ୍। ପୂର୍ବ ଦଳକୁ ଧରି ମଇଦାନକୁ ଓହ୍ଲାଇ ପାରନ୍ତି ରୋହିତ ବାହିନୀ। ଦିଲ୍ଲୀରେ ଖେଳାଯାଉଛି ମ୍ୟାଚ୍।